ନମସ୍କାର, ମୁଁ ଜୟଜିତ ଦାସ ଆଉ ଆଜି ଆମ ମୁଭିର ମ୍ୟୁଜିକ୍ ରିଲିଜ୍ ପାର୍ଟି ଅଛି। ଆଣ୍ଡ ଫାଇନାଲି ଏତେ ମାସର କଠୋର ପରିଶ୍ରମ ପରେ ଆମେ ଆଜି ଏ ଜାଗାରେ ଆସିକି ପହଞ୍ଚି ପାରୁଛୁ। ଆଣ୍ଡ I ସେ ଦ୍ୟାଟ୍ ଯେତେ ବି ଯାହା ଆମେ ପରିଶ୍ରମ କରିଛୁ, ଆ ଦେହରେ ମୋର ଆଉଟପୁଟ୍ ଯାହା ବାହାରିଛି, ଏଡ଼ିଟିଂ ଟେବୁଲରେ ସମସ୍ତେ ଦେଖୁଥିଲେ, ସମସ୍ତେ ମୋତେ ଏଇଟା କମ୍ପ୍ଲିମେଣ୍ଟ ଦେଲେ କି ଏଇଟା ମୋର ଲାଇଫ୍ ଟାଇମ୍ର ସବୁଠୁ ବେଷ୍ଟ ପରଫର୍ମାନ୍ସ। ସେଥିପାଇଁ ମୁଁ ବର୍ଷା ପ୍ରିୟଦର୍ଶିନୀ, ଆମ ଡିରେକ୍ଟର ମୃତ୍ୟୁଞ୍ଜୟ ସାହୁ ଆଣ୍ଡ ଆମ କୋରିଓଗ୍ରାଫର ଅମିତ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି। ସେମାନେ ମୋ ପଛରେ ଲାଗିଛନ୍ତି ଆଣ୍ଡ ମୋ ଦ୍ୱାରା ଏତେ ଭଲ ଆଉଟପୁଟ୍ ବାହାର କରିଛନ୍ତି। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ସେମାନଙ୍କୁ।
ନିଶ୍ଚୟ ଭିନ୍ନ ପାଇବେ। ମୋର ପ୍ରତ୍ୟେକ ଫିଲ୍ମରେ ମୁଁ କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିଥାଏ। ଏଇ ଫିଲ୍ମରେ ବି ସେମିତି କିଛି ଡିଫରେଣ୍ଟ କରିବା ପାଇଁ ଚେଷ୍ଟା କରିଛି। ଆଉ ଗୋଟେ ବହୁତ ସୁନ୍ଦର ଷ୍ଟୋରି ଲାଇନ୍, କନସେପ୍ଟଟା ହେଉଛି ବହୁତ ଷ୍ଟ୍ରଙ୍ଗ ଏଇ ଫିଲ୍ମର। କେବଳ ଯେ ମେସେଜ୍ ଅଛି, କେବଳ ଯେ ନାଇଁ, ଲୋକ ଏଥିରେ ଫ୍ୟାମିଲି ଡ୍ରାମା, ରିଲେସନସିପ୍ର value, emotions, commitment, comedy, everything you'll get, ମାନେ ସବୁ ଅଛି ଏ ଫିଲ୍ମ। ଗୋଟେ କମ୍ପ୍ଲିଟ୍ ଏଣ୍ଟରଟେନର୍, ଗୋଟେ ବହୁତ ସୁନ୍ଦର କନସେପ୍ଟ ନେଇକି ଫିଲ୍ମ ହେଇଛି ଆଣ୍ଡ ଓଡ଼ିଆ ଦର୍ଶକଙ୍କ ମନକୁ ଛୁଇଁଲା ଭଳିଆ ହେଇଛି ଫିଲ୍ମ।
ସମସ୍ତଙ୍କୁ ପ୍ରଥମେ ନମସ୍କାର ଆଉ ନୂତନ ବର୍ଷର ଆଡ଼ଭାନ୍ସ ମୁଁ ୱିଶ୍ ଜଣାଉଛି, ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଣ୍ଡ ୟେସ୍, କୁଇନ୍ ମୁଭିର ଆଜି ଅଡ଼ିଓ ରିଲିଜ୍ ହେଉଛି ଆଣ୍ଡ ଏଇଟା ଗୋଟେ ବହୁତ ହି ବଢ଼ିଆ କନସେପ୍ଟ। ଆଣ୍ଡ ଏଥିରେ ମୋ କ୍ୟାରେକ୍ଟର ବିଷୟରେ ମୁଁ ଏବେ ପ୍ରପର୍ ରିଭିଲ୍ କରିପାରିବି ନାହିଁ, କାହିଁକିନା ମୁଁ ରିଭିଲ୍ କରିଦେଲେ ଆପଣମାନେ ହଲ୍ ଯିବେ କାହିଁକି ଦେଖିବା ପାଇଁ? ବଟ୍ ସମସ୍ତେ ଭାବୁଥିବେ ବର୍ଷା ମ୍ୟାମ୍ ଅଛନ୍ତି, ଜୟ ଅଛନ୍ତି, ହରିହର ସାର୍ ଅଛନ୍ତି, ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି, ମୋର ଏଥିରେ କାମ କ'ଣ? କିନ୍ତୁ ମୁଁ ଯାହା ବି କରୁଛି ଟିକେ ଡିଫରେଣ୍ଟ କରୁଛି, ଟିକେ ହଟକିକି କରୁଛି। ସେଇଟା ଜାଣିବା ପାଇଁ ଆଉ ଦେଖିବା ପାଇଁ ଆପଣମାନଙ୍କୁ ଫିଲ୍ମ ହଲ୍କୁ ଯିବାକୁ ପଡ଼ିବ। ସୋ ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଫିଲ୍ମ ହଲ୍କୁ ଯିବେ, ଏଇ ଫିଲ୍ମ ରିଲିଜ୍ ହେବ, ଦେଖିବାକୁ ଯିବେ। ଗୀତ ଗୁଡ଼ିକ ବହୁତ ହି ସୁନ୍ଦର ହେଇଛି। One of my favourite track ହେଉଛି ଘରଣୀ। ସବୁ ଘରଣୀମାନଙ୍କୁ ବହୁତ ଭଲ ଲାଗିବ।
Happy new year. ତ ଯେମିତିକି ପଚାରିଲେ କୁଇନ୍ ବିଷୟରେ, ତ କୁଇନ୍ ଟାଇଟେଲ୍କୁ ନେଇକି, ଟାଇଟେଲ୍ଟି ଡେଫିନେଟଲି ଗୋଟେ ୟୁନିକ୍ ଟାଇଟେଲ୍। ଆଉ ଏ ଟାଇଟେଲ୍କୁ ନେଇକି ଅନେକ ଲାଙ୍ଗୁଏଜ୍ରେ ବି ସିନେମା ହେଇଛି ଏବଂ ବଲିଉଡ଼ରେ ବି ସିନେମା ହେଇଛି। ତ ଆମ କୁଇନ୍ ଡେଫିନେଟଲି ସେ କୁଇନ୍ଠୁ ବହୁତ ଭିନ୍ନ। ଆମେ ରିମେକ୍ ନୁହେଁ, କୌଣସି କୁଇନ୍ରୁ ଏଇଟା ରିମେକ୍ ନାହିଁ। ତ କି ଯେମିତି କୁଇନ୍ ଟାଇଟେଲ୍ ଗୋଟେ ଷ୍ଟାଇଲିଶ ଟାଇଟେଲ୍ ଦିଆହେଇଛି, ଆଉ ସିନେମାକୁ ସେମିତି ମଧ୍ୟ ଷ୍ଟାଇଲିଶ କରାହେଇଛି। ବାକି ଯେଉଁ ପ୍ରଶ୍ନ ପଚାରିଲେ କି ଯେ କି କୁଇନ୍ରେ ଓଲିଉଡ଼ କୁଇନ୍, ଡେଫିନେଟଲି ଏଇଟା ସତ କଥା। ଯେତେବେଳେ କାହାଣୀଟି କହିବାକୁ ଗଲେ ଟୋଟାଲ୍ କାହାଣୀଟା ହିଁ ବର୍ଷା ପ୍ରିୟଦର୍ଶିନୀଙ୍କ କାହାଣୀ। ତ କାହାଣୀ ସେ ନିଜେ ଲେଖିଛନ୍ତି। ମୋତେ ଯେତେବେଳେ ଗପଟି ଶୁଣେଇଥିଲେ, ତ କି ଆମେ ସମସ୍ତେ ଡିସାଇଡ଼୍ କରିଥିଲୁ ଯେ କି ଯାହା ଗପ ଯେଉଁ ଆଡ଼ିକି ଯାଉଛି, ତ କୁଇନ୍ ଟାଇଟେଲ୍ଟା ହିଁ ୟାକୁ ଜଷ୍ଟିଫାଇ କରିବ, ମ୍ୟାଚ୍ କରିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁଇନ୍ର କାହାଣୀଟି ବହୁତ ଇଣ୍ଟରେଷ୍ଟିଂ କାହାଣୀ। କୁଇନ୍ର କାହାଣୀଟି ଗୋଟେ ମ୍ୟୁଜିକ୍ ଡାଇରେକ୍ଟର ପାଇଁ ଗୋଟେ ଇନ୍ସପାୟାରିଂ ଷ୍ଟୋରି।
କୁଇନ୍ର ପରିକଳ୍ପନା ଯେତେବେଳେ କରାଯାଇଥିଲା, ଯେତେବେଳେ ଆମେ ଗପରେ ସମସ୍ତେ ବସିକି ଆଲୋଚନା କରିଥିଲୁ, ତାର ଯେଉଁ ସିକ୍ୱେନ୍ସ ଗୁଡ଼ାକ ବାହାରିଥିଲା ଯେ ଏଇଠି ଗୋଟେ ସଙ୍ଗ should be placed, ଏବଂ ଗୋଟେ ଟିମ୍ ୱାର୍କ ହିସାବରେ ଆମେ ସମସ୍ତେ ଆଲୋଚନା କରି ସେ ସିକ୍ୱେନ୍ସ ଗୁଡ଼ାକ ବାହାର କରିଥିଲୁ ଏବଂ ସେଇ ଜାଗାରେ କେମିତି ଗୀତ କଲେ ଚଳଚ୍ଚିତ୍ରର କାହାଣୀକି ଆଉ ଟିକେ ଆଗକୁ ନେଇପାରିବ ଗୀତଟା, ଆମେ ତାକୁ ଚେଷ୍ଟା କରି ଗୀତ ଗୁଡ଼ିକ ତିଆରି କରିଛୁ। ଏଥିରେ ଚାରୋଟି ଗୀତ ଅଛି, ତିନୋଟି ଗୀତ ରୋମାଣ୍ଟିକ୍, ଆଉ ଗୋଟେ ସୋସିଆଲ ସଙ୍ଗ ଅଛି ଘରଣୀମାନଙ୍କ ଉପରେ, ସ୍ତ୍ରୀମାନଙ୍କ ଉପରେ। ଗୀତ ଗୁଡ଼ିକ ଗାଇଛନ୍ତି ହ୍ୟୁମାନ ସାଗର ଆଉ ଇରା ମହାନ୍ତି, ଲେଖିଛନ୍ତି ଅରୁଣ ମନ୍ତ୍ରୀ ଆଉ ବିଜୟ ମଲ୍ଲ।
କୁଇନ୍ର ସବଜେକ୍ଟ ଯାହା, ସବଜେକ୍ଟକୁ ଚାହିଁକି ଗୀତ ଗୁଡ଼ିକ ମଳୟ ମିଶ୍ର ସାର୍ ସଜେଇଛନ୍ତି। ଗୀତ ଗୁଡ଼ିକ ବହୁତ ଶ୍ରୁତିମଧୁର ହେଇଛି, କିଛି ନୂଆ ଧରଣର ହେଇଛି ଆଉ ବହୁତ ମେଲୋଡ଼ିୟସ୍ ହେଇଛି। ଯେମିତି ଆପଣମାନେ ଜାଣନ୍ତି, ମଳୟ ସାର୍, ମେଲୋଡ଼ି ମିନ୍ସ ମଳୟ ସାର୍। ସୋ ଗୀତ ଗୁଡ଼ିକ ମଧ୍ୟ ମଳୟ ସାର୍ ମେଲୋଡ଼ିୟସ୍ ବହୁତ ବନେଇଛନ୍ତି। ଏଥିରେ ଚାରୋଟି ଯାକ ଗୀତ ବହୁତ ଶ୍ରୁତିମଧୁର ହେଇଛି। ଯେମିତି କାହାଣୀର ବିଷୟବସ୍ତୁ ତ ଆପଣମାନେ ଜାଣିଥିବେ, କୁଇନ୍ ବର୍ଷାଙ୍କ ଉପରେ ହେଇଛି। ପ୍ରତ୍ୟେକ ନାରୀ ଭିତରେ କିଛି କରିପାରିବାର ଶକ୍ତି, କିଛି ଲଢ଼ିପାରିବାର ଶକ୍ତି ଅଛି, ଭଗବାନ ଦେଇଛନ୍ତି। ତାକୁ ଖାଲି ପରଖିବା ହେଉଛି ଜଣଙ୍କର ଦାୟିତ୍ୱ। ସୋ ଏଇ ଚଳଚ୍ଚିତ୍ରରେ ସେମିତି କିଛି କଥାବସ୍ତୁକୁ ନେଇକି ଚଳଚ୍ଚିତ୍ରଟି।
ଭଲ ନାରୀ କେନ୍ଦ୍ରିକ କାହାଣୀ ଏବଂ ସମାଜକୁ ଗୋଟେ ମେସେଜ ଦେବାର ଗୋଟେ କାହାଣୀ। ଗୋଟେ ନାରୀ ତା ସ୍ୱାମୀ ପାଇଁ କେତେ ଆନୁଗତ୍ୟ ରହିବା ଦରକାର ଏବଂ କେତେ ସ୍ୱାମୀ ପାଇଁ କ'ଣ ତ୍ୟାଗ କରିପାରିବା ଦରକାର, ସିଏ ଗୋଟେ ସୁନ୍ଦର କାହାଣୀ, ପାରିବାରିକ କାହାଣୀ ଏବଂ ସମସ୍ତେ ବସିକି ଏକା ସାଙ୍ଗରେ ଉପଭୋଗ କରିପାରିବେ। ଏବଂ ମୋ ଭୂମିକା ସେଇ ହାସ୍ୟରସ ଅଛି, ତା ସାଙ୍ଗରେ ସିରିୟସ୍ ବି ଅଛି। ଯେଉଁ ବିଗତ ସିନେମାନଙ୍କରେ ଆପଣ ଦେଖନ୍ତି ମୋତେ ଯେ ହିରୋ ହିରୋଇନ୍ ଦୁଃଖରେ ଥିଲାବେଳେ ମୁଁ ଥାଏ, ସୁଖରେ ଥିଲାବେଳେ ବି ଥାଏ, ଏଥିରେ ସେମିତି ଅଛି ସେଇ ଭୂମିକା ମୋର, ବଟ୍ ଗୋଟେ ଭିନ୍ନ ଦିଗରେ ମୁଁ ତାକୁ ପ୍ରେଜେଣ୍ଟ କରିଛି। ଏଥିରେ ମୁଁ ପିଏ, ହିରୋର ପର୍ସନାଲ ସେକ୍ରେଟାରୀ, ଏମିତି ଏକ କାହାଣୀ, ଏକ ଭୂମିକା ମୋର। ତେଣୁ ସମସ୍ତଙ୍କୁ ଖାଲି ଗୋଟିଏ କଥା କହିବି ଯେ ଇଏ ଯେହେତୁ ଗୋଟେ ଚିରାଚରିତ କାହାଣୀ ଠାରୁ ଅଲଗା କାହାଣୀ ଢଙ୍ଗରେ ପରିବେଷଣ କରାଯାଇଛି ଏବଂ ବର୍ଷା ଅଛନ୍ତି ଏବଂ ଅନ୍ୟମାନେ ସମସ୍ତେ ଅଛନ୍ତି, ଭଲ ଭଲ ଷ୍ଟାର କାଷ୍ଟ ଅଛି, ମ୍ୟୁଜିକ୍ ଭଲ ଅଛି, ପ୍ରଡ୍ୟୁସର ବହୁତ ପୁରୁଣା ପ୍ରଡ୍ୟୁସର, ତେଣୁ ସମସ୍ତେ ଦମ୍ ଲଗେଇକିରି, ଡାଇରେକ୍ଟର ବହୁତ ସୁନ୍ଦର ଡାଇରେକ୍ଟର, ବହୁତ ସିନେମା ଦେଇଛନ୍ତି। ତେଣୁ ସମସ୍ତେ ଏକା ସାଙ୍ଗରେ ଭଲ ଭଲ ବ୍ରାଣ୍ଡ ଅଛନ୍ତି, ମାନେ ସିନେମା ନିଶ୍ଚିତ ଭଲ ହେଇଛି।
କୁଇନ୍ ଏଇଟା ବିଦିଶା କ୍ରାଫ୍ଟର 11 ନମ୍ବର ବ୍ୟାନର, 11 ନମ୍ବର ଫିଲ୍ମ ଆମେ କରୁଛୁ ଏଇଟା। ଆଉ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ଆମର ଡାଇରେକ୍ଟର ବାପି, ବର୍ଷା, ଜୟ ବହୁତ ଭଲ କାମ କରିଛନ୍ତି। ଅନ୍ୟ ଆର୍ଟିଷ୍ଟ ମାନେ ସମସ୍ତେ ବି, ପପି ଭାଇ ବି ଅଛନ୍ତି, ସମସ୍ତେ ବହୁତ ଭଲ କାମ କରିଛନ୍ତି।